ବନ୍ଧୁତ୍ୱ ଦିବସ ଅବସରରେ ଏକ ବିଶାଳକାୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଙ୍ଗଳାଘାଟ ବ୍ରିଜ ନିକଟରୁ କଣ୍ଠପୁର ପର୍ଯ୍ୟନ୍ତ ଗ୍ରାମ ଯାଇଥିବା ରାସ୍ତାରେ ଅନୁଷ୍ଠାନର ସଦସ୍ୟ ଓ ସଦସ୍ୟାମାନେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମଗିରି ବିଜୁ ଜନତା ଦଳର ସଭାପତି ବିଦ୍ୟାଧର ସ୍ୱାଇଁ ଏବଂ ସରପଞ୍ଚ ଅମୂଲ୍ୟ ଜେନା ଯୋଗଦାନ ଦେଇ ବୃକ୍ଷରୋପଣ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଲିମ୍ବ, ଅଁଳା, କୃଷ୍ଣଚୂଡ଼ା ଆଦି ବଡ଼ ବଡ଼ ମାନ ଗଛ ଏବଂ ପରିବେଶ ସୁରକ୍ଷା ନିମନ୍ତେ ଲଗାଇ ଦିଆଗଲା। ବୃକ୍ଷ ହିଁ ସବୁଠାରୁ ଭଲ ବନ୍ଧୁ ସ୍ଲୋଗାନ ଦେଇ କର୍ମକର୍ତ୍ତାମାନେ ବହୁତ ଖୁସି ଓ ଉଲ୍ଲାସର ସହ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ମଦନ ମୋହନ ହୋତା, ସୁମନ ସାହୁ, ରାଜଶ୍ରୀ ସନ୍ତୋଷ, ରାଜେଶ ତ୍ରିପାଠୀ, ସ୍ୱର୍ଣ୍ଣଲତା ପରମଗୁରୁ, ସତ୍ୟରଞ୍ଜନ ସାହୁ, ସସ୍ମିତା ସାହୁ, ଦୁର୍ଗାପ୍ରସାଦ ପ୍ରଧାନ ଏବଂ କିରଣ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଟ୍ରଷ୍ଟର ଅନ୍ୟ ସଦସ୍ୟ ଓ ସଦସ୍ୟାମାନେ ମଧ୍ୟ କାର୍ଯ୍ୟଟିକୁ ସାଫଲ୍ୟ ମଣ୍ଡିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଟ୍ରଷ୍ଟର ସଭାପତି ଆଇନଜୀବୀ ଦୀପକ କୁମାର ପଣ୍ଡା ଏବଂ ସମ୍ପାଦିକା ଗିରିଜା ମଞ୍ଜରୀ ପଣ୍ଡାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା।
ଫାଉଣ୍ଡେସନ ତରଫରୁ ଯେଉଁଭଳି ବୃକ୍ଷ ହେଉଛି ଜୀବନ ଏବଂ ବୃକ୍ଷ ଆଜି ଯେଉଁଭଳି ଭାବରେ ଅଭାବ ଦେଖାଦେଇଛି, ସାରା ପୃଥିବୀକୁ ପ୍ରଭାବିତ କରୁଛି ଜୈବ ବିବିଧତା ପାଇଁ, ତେଣୁ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଯେଉଁ ମହାନ କାର୍ଯ୍ୟକ୍ରମ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି, ଆଜି ଆମକୁ ନିମନ୍ତ୍ରଣ କରିଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ଆମକୁ ନିମନ୍ତ୍ରଣ କରିଥିଲେ। ଆମେ ତାଙ୍କୁ ନିମନ୍ତ୍ରଣ କରି ରକ୍ଷା କରି ଆସିଲୁ। ଦେଖିଲୁ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ତାଙ୍କର ହେଉଛି। ସିଏ ମଙ୍ଗଳାହାଟ ଟୁ କଣ୍ଠପୁର ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ରଖିଛନ୍ତି ବୃକ୍ଷରୋପଣ କରିବା ପାଇଁ, ଗୋଟେ ବିରାଟ ରାସ୍ତା ରଖିଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ଦେଖିଲୁ ଗୋଟେ ଜରାଶ୍ରମ ଉପରେ ଖୋଲିଛନ୍ତି, ବହୁ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଏଠି ଆଶ୍ରୟ ଦେଇଛନ୍ତି। ତେଣୁ ଏ ଅନୁଷ୍ଠାନକୁ ଆସି ଆମେ କୃତଜ୍ଞ ଏବଂ ତାଙ୍କୁ ଧନ୍ୟବାଦ କରୁଛୁ। ସେ ତାଙ୍କର ଏଇଭଳି ଭାବରେ ଜନସେବା କାର୍ଯ୍ୟକ୍ରମ ଜାରି ରଖନ୍ତୁ, ଲୋକମାନଙ୍କ ପାଇଁ ସେବା ଜାରି ରଖନ୍ତୁ। ଅସନ୍ତୁଳିତ ପରିବେଶ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କଲାଣି, ସେତିକିବେଳେ ଆମମାନଙ୍କୁ ନିଶ୍ଚିତ ଭାବରେ ଆମକୁ ବୃକ୍ଷ ଲଗେଇକରି ଆମ ପରିବେଶକୁ ସନ୍ତୁଳିତ କରିବାର ଆବଶ୍ୟକତା ଅଛି। ଏ କଥା ଆଜି ସାରା ଭାରତବର୍ଷ ସମସ୍ତ ଲୋକ ଆଜି ଅନୁଭବ କଲେଣି, ଦିଲ୍ଲୀ ଭଳି ସହରରେ ଆଜି ଯେଉଁଭଳି ପଲ୍ୟୁସନ୍ ହେଉଛି ଏବଂ ସେ ଧୀରେ ଧୀରେ ଆସି ଓଡ଼ିଶାକୁ ସେ ପଲ୍ୟୁସନ୍ ଆସି ପହଞ୍ଚିଲାଣି। ତେଣୁ ଆମେ ଏବେଠୁ ସଜାଗ ନହେଲେ ଆମର ଜୈବ ବିବିଧତା ରକ୍ଷା ହେବନି ଏବଂ ବାୟୁମଣ୍ଡଳ ସନ୍ତୁଳିତ ରହିବନି। ତେଣୁ ଆମ ପରବର୍ତ୍ତୀ ପିଢ଼ିମାନେ ବିଶେଷ ଅସୁବିଧା ଭୋଗ କରିବେ। ତେଣୁ ଆଜିଠୁ ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଆଶ୍ୱସ୍ତି ଫାଉଣ୍ଡେସନ୍ ତରଫରୁ ଭଳି ଯଦି ଅନ୍ୟ ସମସ୍ତେ ଆଗେଇ ଆସିବେ, ସମସ୍ତ ଅନୁଷ୍ଠାନ ଆଗେଇ ଆସିବେ, ତାହେଲେ ନିଶ୍ଚିତ ଭାବରେ ଏ ବାୟୁମଣ୍ଡଳ ରକ୍ଷା ହୋଇପାରିବ ଏବଂ ପରିବେଶ ରକ୍ଷା ହୋଇପାରିବ।
ଯିଏକି କେବେ କାହାର ଅପକାର କରେନି, ସେ ସବୁବେଳେ ତା'ର ଉପକାର ହିଁ କରେ। ସେଥିପାଇଁ ଆମ ପ୍ରୟାସ ଥିଲା ଯେ ବନ୍ଧୁତ୍ୱ ଦିବସରେ ଯେପରି ବହୁତରୁ ବହୁତ ଗଛ ଲଗାଇ ପାରିବା ସେଥିପ୍ରତି ଧ୍ୟାନ ଦେବା। ଆଉ ଆଶ୍ୱସ୍ତି ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ବନ୍ଧୁତ୍ୱ ଦିବସରେ କେବଳ ଗୋଟିଏ ବାର୍ତ୍ତା ରହିଲା ଯେ ବୃକ୍ଷ ଲଗାଅ, ସମସ୍ତଙ୍କୁ ନିଜର ବନ୍ଧୁତ୍ୱ କର ଆଉ ବୃକ୍ଷ ଲଗାଇକି ପରିବେଶକୁ ପ୍ରଦୂଷିତ ହେବାରୁ ରୋକ। ଆଜି ଆମେ ମଙ୍ଗଳାହାଟ ବ୍ରିଜ୍ ପାଖରୁ ଆମର କଣ୍ଠପୁର ରୋଡ଼ ପର୍ଯ୍ୟନ୍ତ ଯେଉଁ ଭ୍ୟାକେନ୍ସି ଅଛି, ଖାଲି ଜାଗା ଅଛି, ସେଠି ଆମର ରୋଡ଼ ସାଇଡ଼୍ରେ ଆମର ଦୁଇ ପାର୍ଶ୍ୱରେ ବୃକ୍ଷ ଲଗାଇବୁ। ଆଉ ନିମ୍ବ, ବର, ଓସ୍ତ ଏଭଳିଆ ସବୁ ବଡ଼ ବଡ଼ ଗଛ ଏଭଳିଆ ଲଗାଇବାର ବ୍ୟବସ୍ଥା କରାଯାଇଛି। ଆଶ୍ୱସ୍ତି ଫାଉଣ୍ଡେସନ୍ ଟ୍ରଷ୍ଟର ବୃଦ୍ଧାଶ୍ରମ ହେଉଛି ହେଲା ପ୍ରଥମ ଅଙ୍ଗ। ତାପରେ ତା ସହିତ ଅନ୍ୟ ଯେକୌଣସି କାର୍ଯ୍ୟକ୍ରମ କରାଯାଏ, ସେ କେବଳ ଜନସଚେତନତା ଆଉ ଆମର ସମାଜ ଭିତ୍ତିକ ନେଇକି କାର୍ଯ୍ୟକ୍ରମ କରାଯାଏ। ଏଇକୁ ଦୃଷ୍ଟି ରଖିକି, ସାମାଜିକ କଲ୍ୟାଣକୁ ଦୃଷ୍ଟି ରଖିକି ଆମେ ଆଗକୁ କାର୍ଯ୍ୟକ୍ରମ କରୁ।